ପଡ଼ିଆରେ କବିତା ଆସର ଓ ସାଂସ୍କୃତିକ ସମାରୋହ। ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ନିକଟସ୍ଥ ନାନପୁର ମେଲଣ ପଡ଼ିଆରେ ମାହାଙ୍ଗା ଚେତନା ପରିଷଦ, କଳାକାର ଓଡ଼ିଶା ଓ ନବ ପ୍ରତିଭା ସାହିତ୍ୟ ସଂଗଠନ ମିଳିତ ଆନୁକୂଲ୍ୟରେ କବିତା ଆସର ଓ ସାଂସ୍କୃତିକ ସମାରୋହ କବି ହିମାଂଶୁ ଭୂଷଣ ଜେନାଙ୍କ ଅଧ୍ୟକ୍ଷତାରେ ରବିବାର 3 ତାରିଖ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ଡକ୍ଟର ବସନ୍ତ କିଶୋର ସାହୁ, ବରେଣ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ପ୍ରାଧ୍ୟାପକ ଡକ୍ଟର ଜ୍ୟୋତିନ୍ଦ୍ର କୁମାର ରାଉତ, ସମ୍ମାନିତ ଅତିଥି ଭାବେ ସଂସ୍କୃତ ସାହିତ୍ୟ ଗବେଷକ, ମୁଖ୍ୟ ବକ୍ତା ଭାବେ ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟର ପ୍ରାଧ୍ୟାପକ ଡକ୍ଟର ମନୋରଞ୍ଜନ ବେହୁରା, ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର, ବିଶିଷ୍ଟ ଅବସରପ୍ରାପ୍ତ ପ୍ରଶାସକ ସମାଜସେବୀ ଉପେନ୍ଦ୍ରନାଥ ସ୍ୱାଇଁ, ଧାନମଣ୍ଡଳ ହୋଲି ଜେସସ୍ ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷା ତଥା କବୟିତ୍ରୀ ସୁଶ୍ରୀ କାମିନୀ ନାୟକ ଏବଂ କଳାକାର ଓଡ଼ିଶାର ସଭାପତି କବି ସତ୍ୟବ୍ରତ ପୁହାଣ ଯୋଗଦେଇ ଓଡ଼ିଶାର ସଂସ୍କୃତିକୁ ଏବଂ ଐତିହ୍ୟ, ଧର୍ମ, ସଂସ୍କୃତି ଓ ପରମ୍ପରା ଉପରେ ଆଲୋକପାତ କରିଥିଲେ। ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ସାମ୍ବାଦିକ କବି ଏକାଦଶୀ ସେଠୀ। ଅତିଥି ପରିଚୟ ପ୍ରଦାନ କରିଥିଲେ ରଣଜିତ ସାହୁ। ଧନ୍ୟବାଦ ଦେଇଥିଲେ ନବପ୍ରତିଭା ସାହିତ୍ୟ ସଂଗଠନ ସମ୍ପାଦକ ରମେଶ କୁମାର ସାହୁ। ଏହି ଉପଲକ୍ଷେ ଏକ ମନୋଜ୍ଞ କବିତା ଆସର କବି ସତ୍ୟବ୍ରତ ପୁହାଣଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ଏଥିରେ କବି ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର, ରାମଚନ୍ଦ୍ର ଶତପଥୀ, ଲବଙ୍ଗଲତା ରାଉତ, ତପସ୍ୱିନୀ ଶାନ୍ତି, ମାନସ ଚମ୍ପତି ରାୟ, ବିଜୟ କୁଅଁର, କାମିନୀ ନାୟକ, ଏକାଦଶୀ ସେଠୀ, ରମେଶ କୁମାର ପୃଷ୍ଟି, ପରମନ୍ତ ମହାନ୍ତି, ଆଲୋକ ଚନ୍ଦ୍ର ଦାସ, ଶେଖ ଜାବିର ପ୍ରମୁଖ କବି ସ୍ୱରଚିତ କବିତା ପାଠ କରିଥିଲେ। ଏହି ଉତ୍ସବରେ ବହୁ କବି ଓ କୁନି କଳାକାର ଓ ସମାଜସେବୀମାନଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ, ପଦକ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଷ୍ଟାର ମା ମଙ୍ଗଳା ଡ୍ୟାନ୍ସ ସ୍କୁଲର କଳାକାର ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ।
ସଂଗଠନ ଆନୁକୂଲ୍ୟରେ କବିତା ପାଠୋତ୍ସବ ଅନୁଷ୍ଠିତ ହେଉଛି। ଏଇଟା ବହୁତ ଭଲ କଥା ଯେ ଆମେ ପ୍ରକୃତରେ ଛୋଟ ହଉ ବଡ଼ ହଉ, ଆମେ ଆମର ଯେଉଁ କଳା
କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ମୁଁ ଟିକେ କହିବି, ଏଇଟା ଆମମାନଙ୍କ ଭିତରେ, ବଡ଼ମାନଙ୍କ ଭିତରେ ସୀମିତ ହେଇଗଲା। ଛୋଟ ଛୁଆମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ।
ତମେ ଟିକେ ଭିଡ଼ିଓ କିଛି ମୋତେ ଦବ, ଦେଲେ ମୁଁ ଟିଭି।
ସମ୍ମାନିତ ସମସ୍ତ ତରୁଣ ପ୍ରବୀଣ ଅତିଥିବୃନ୍ଦ, ଉପସ୍ଥିତ ସମସ୍ତ
ଜୀବନ ବୋଇତ ବାହି ଚାଲିଛି ମଣିଷ, ଲିଭିଅଛି ହସ, ସେହିଦିନ ଆଜି ନାହିଁ, ସେହିଦିନ ଆଜି ନାହିଁ। ସେଦିନର ଶୁଦ୍ଧ ଜୀବନ ଆନନ୍ଦ ଭିତରେ ମଣିଷ ପର ଜୀବନ ପୃଷ୍ଠାରେ ଲେଖିଦେଉଥିଲା ଶ୍ରଦ୍ଧା ସ୍ନେହର ଗୁଣ।
ତମେ ଟିକେ ଭିଡ଼ିଓ କିଛି ମୋତେ ଦବ, ଦେଲେ ମୁଁ ଟିଭି। ସେକରୁ ନେଇଯିବି ସାର୍, ସେକରୁ ନେଇଯିବି।
Bureau report, the News Today.